ଧୀରେ ଧୀରେ ରୋଚକ ହେଉଛି କଟକ ରାଜନୀତି। କଟକରେ ଏଥର କିଙ୍ଗ କଣ୍ଟେଷ୍ଟ। ଭର୍ତ୍ତୁହରି ମହତାବକୁ କଣ୍ଟେଷ୍ଟ କରୁଛନ୍ତି, ଅର୍ଥାତ୍ ଭର୍ତ୍ତୁହରି ମହତାବକୁ ମାତ୍ ଦେଉଛନ୍ତି ବିଜୁ ଜନତା ଦଳର ସଂତୃପ୍ତ ମିଶ୍ର। ଦିନେ ବିଜେଡି ପାଇଁ ପ୍ରଚାର କରୁଥିବା ବା ବିଜେଡି ପାଇଁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଥିବା ଭର୍ତ୍ତୁହରି ମହତାବ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଆଉ ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ସଂତୃପ୍ତ ମିଶ୍ର। ଯଦି ଆମେ କହିବା, କଟକ ଲୋକସଭା ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ହୋଇଛି, ନିର୍ବାଚନୀ ପ୍ରଚାର ସରିଯାଇଛି, ଆଉ ହାତରେ ମାତ୍ର ଗୋଟିଏ ଦିନ, ଆଉ ଗୋଟିଏ ଦିନ ପରେ ଭୋଟ ପଡ଼ିବ। କାହା ସପକ୍ଷରେ ଭୋଟ ଯିବ, କାହାକୁ ଲୋକମାନେ କଟକର ସାଂସଦ ହିସାବରେ ବାଛିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ହେଲେ ଏହାରି ଭିତରେ ପାଣ୍ଡିଆନଙ୍କ ଯେଉଁ କଥା ରହିଛି, ଭର୍ତ୍ତୁହରିଙ୍କୁ ନେଇ ଯେଉଁ ଷ୍ଟେଟମେଣ୍ଟ ରହିଛି, ତାହା ବର୍ତ୍ତମାନ ପାଇଁ ଭର୍ତ୍ତୁହରିଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ଆସନ୍ତୁ ଦେଖିବା କଟକରୁ ଏ ରିପୋର୍ଟ। କଟକ ବିଜେପିର ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ ବିଜେଡି ନେତା ଭର୍ତ୍ତୁହରି ମହତାବକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଭର୍ତ୍ତୁହରି ଦୈହିକ ଭାବେ ବିଜେଡିରେ ଥିଲେ, କିନ୍ତୁ ମାନସିକ ଭାବେ ବିଜେପିରେ ଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଭର୍ତ୍ତୁହରିକୁ ଯେଉଁ ଦଳ ସଂସଦକୁ 6 ଥର ପଠାଇଥିଲା, ସେହି ଦଳ ବିରୁଦ୍ଧରେ ବିଶ୍ୱାସଘାତକତା କରିଥିଲେ ବୋଲି ପାଣ୍ଡିଆନ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଭର୍ତ୍ତୁହରି 6 ଥର ସଂସଦକୁ ଯାଇଥିଲେ, କିନ୍ତୁ ସଂସଦରେ ଭାଷଣ ଦେବା ସମୟରେ ନିଜ ରାଜ୍ୟ ଓ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ଯାଇଥିଲେ। ପାଣ୍ଡିଆନ କହିଛନ୍ତି ଯେ କୋଭିଡ ମୁକାବିଲା ନେଇ ସଂସଦରେ 20 ମିନିଟ୍ ଧରି ଭର୍ତ୍ତୁହରି ଭାଷଣ ଦେଇଥିଲେ, କିନ୍ତୁ ଭାଷଣରେ ପଦୁଟିଏ ଓଡ଼ିଆ ବା ଓଡ଼ିଶା ସରକାର କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବାବଦରେ କହିନଥିଲେ। କୋଭିଡ ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ସମସ୍ତେ ସ୍ୱୀକାର କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଦେଶର ବିଭିନ୍ନ ରାଜ୍ୟକୁ ଓଡ଼ିଶା ଅମ୍ଳଜାନ ପଠାଇଥିଲା, କିନ୍ତୁ ସେ କଥା ଭର୍ତ୍ତୁହରି ଭାଷଣରେ କହିନଥିଲେ। ଏ ସମ୍ବନ୍ଧରେ ଅଧିକ ସୂଚନା ଦେଇ ପାଣ୍ଡିଆନ କହିଥିଲେ ଯେ ଭର୍ତ୍ତୁହରି ଭାଷଣ ପରେ ମୁଁ ତାଙ୍କ ସହିତ କଥା ହୋଇ ଏ ବାବଦରେ ପଚାରିଥିଲି, କାରଣ ମୋତେ ଏ ଘଟଣା ବହୁତ ଦୁଃଖ ଦେଇଥିଲା। ମୁଁ ତାଙ୍କୁ ପଚାରିଥିଲି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ 6 ଥର ଲୋକସଭାକୁ ପଠାଇଛନ୍ତି, କିନ୍ତୁ ଆପଣ ଥରେ ମଧ୍ୟ ନିଜ ଭାଷଣରେ ଓଡ଼ିଶା କଥା କହିଲେ ନାହିଁ, କୋଭିଡ ମୁକାବିଲାରେ ଓଡ଼ିଶାର ଭୂମିକା କଥା କହିଲେ ନାହିଁ। ସେହିଦିନ ମୁଁ ଜାଣିଥିଲି ଯେ ସେ ଆମ ସହିତ ଫିଜିକାଲି ଅଛନ୍ତି, ମାନସିକ ଭାବେ ନାହାନ୍ତି। ସେ ସେବେଠାରୁ ଦଳରୁ ବାହାରି ଯାଇଥିଲେ, ଏବେ ବାହାରି ନାହାନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।